मेरे प्रभु श्री राम। तू ही माता, तू ही पिता है, तू ही माता, तू ही पिता है, तू ही तू ही।
ଜୟ ଶ୍ରୀରାମ ସମସ୍ତଙ୍କୁ। Welcome back to my new video after a long time. So guys, ବହୁତ ଦିନ ପରେ ଆମେ ସମସ୍ତେ ଦେଖା ହେଉଛେ। ଆଣ୍ଡ ଆଜି ହେଉଛି 27 ମାର୍ଚ୍ଚ 2026, ମାନେ ରାମନବମୀ। ଆଉ ରାମନବମୀ ଉପଲକ୍ଷେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଇଛି, ଆଉ ଏ ବର୍ଷ ଆହୁରି ବଢ଼ିଆ ମେ ବି ହେଇପାରେ। ଆଉ ବାହାରେ ତ ବହୁତ ସାରା ମାନେ ପାଗ ଭଲ ଅଛି ଆଜି, କିନ୍ତୁ ୱେଦର ଅନୁସାରେ ଆଜି ବର୍ଷା ବଗେରା ହେଇପାରେ। ତ ଆମେ ସମସ୍ତେ ଆଜି ଯିବା, କେମିତି କ'ଣ ରହୁଛି ସିନ୍ ଦେଖିବା। ବାଇକ୍ ରାଲି ଅଛି, ବିଶାଳ ଶୋଭାଯାତ୍ରା ଅଛି। ପ୍ରଥମେ ଆମେ ଏବେ ଯିବା ଆଗ ପ୍ରସାଦ ସେବନ ପାଇଁ। ତ ଚାଲନ୍ତୁ ଯିବା, ଦେଖା ହେବା। ଆଉ ବହୁତ ଦିନ ପରେ ବ୍ଲଗ୍ ବନେଇ ବହୁତ ଖୁସି ଲାଗୁଛି। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ତ ବେଶୀ ଲେଟ୍ ନ କରିକି ରାମନବମୀ ବ୍ଲଗ୍ ଷ୍ଟାର୍ଟ କରିବା। Let's start the vlog. ବର୍ତ୍ତମାନ ଆମେ ଆସିଛୁ ଫୁଲବାଣୀର ଦିବ୍ୟ ଜୀବନ ସଂଘ ଜଗନ୍ନାଥ ମନ୍ଦିର ପାଖରେ ଯୋଉ ଅଛି, ସେଇଠି ଅନ୍ନପ୍ରସାଦ ସେବନ ଚାଲିଛି, ଯୋଉଥିରେ କି ଅନ୍ନ, ଡାଲମା, ଖଟା, କାକୁଡ଼ି, ଲୁଣ, ଲଙ୍କା ଦିଆହଉଛି। ଆଣ୍ଡ ଦେଖିପାରୁଥିବେ, ସବୁ ଭାଇମାନେ ହେଲ୍ପ କରୁଛନ୍ତି ଆମର। ଆଉ ବହୁତ ସାରା ଲୋକ ଅନ୍ନପ୍ରସାଦ ଖାଇବା ପାଇଁ ଆସିଛନ୍ତି, ଦେଖିପାରୁଥିବେ।
मेरे प्रभु श्री राम। तू ही माता, तू ही पिता है, तू ही माता, तू ही पिता है, तू ही राधा का श्याम।
ବର୍ଷା, ଓକେ, ଭୟଙ୍କର ବର୍ଷା ହେଲା। ଏବେ ଘରକୁ ଯାଉଛୁ। ଗୋଟେ ଭାଇ ଆଶିଷ ଭାଇ ବୋଲି, ସେ ହେଲ୍ପ କରିଦେଲେ। ଆଉ ଏଇଠି ଚାରିଆଡ଼େ ପାଣିମୟ।
मंगल भवन अमंगल हारे, द्रवहु सुदशरथ अजर बिहारी।